आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିବାକୁ ଚାହୁଁଛି, ତୁ ଏଠିକି ଆସିଥିଲୁ କ'ଣ ପାଇଁ ଆଉ ଏମିତି ଅର୍ଚ୍ଚନା ମଙ୍ଗଳସୂତ୍ର ବାହାର କରି ହଠାତ୍ ତତେ ଦେଲେ କ'ଣ ପାଇଁ?
କଣ ଏଇ ଅର୍ଚ୍ଚନା ଘର ସାମ୍ନାରେ ଠିଆ ହେଇ କଥା ହେବା ନିହାତି ଦରକାର? ଘରକୁ ଯାଇ କଥା ହେଲେ ହବନି?
ନା, ମୋ ପାଇଁ ଆମ ଘର ଆଉ ଅର୍ଚ୍ଚନାଙ୍କ ଘର ସାମ୍ନା ଭିତରେ କିଛି ବି ଫରକ ନାହିଁ। ମତେ ସତ କହ ବୋଉ, ଅର୍ଚ୍ଚନା ଯେତେବେଳେ ମତେ ଫୋନ କରିଥିଲେ, ତୁ ଫୋନ କାଇଁ କାଟି ଦେଇଥିଲୁ?
ତମେ ମାନେ ମିଶି ମୋ ପୁଅକୁ ବଦନାମ କଲ, ତା ଦେହରୁ ରକ୍ତ ବୁହାଇଲ, ତା ଆଖିରୁ ନିଦ ହଜେଇଲ। ୟାର ମୂଲ୍ୟ କିଏ ଦେବ?
ନିଦ ତ ମୋ ଝିଅ ଆଖିରୁ ବି ହଜି ଯାଇଛି। ଲୁହ ତା ଆଖିରୁ ସେବେଠୁ ଶୁଖୁନି ଯେବେଠୁ ସେ ତମ ପୁଅକୁ ବାହା ହେଇଛି। ଆଉ କେବଳ ଏଥିପାଇଁ ଦେବ ଦାୟୀ ଆଉ ତମେ ମାନେ ଦାୟୀ। ସମ୍ପର୍କକୁ ତମେ ମାନେ ପିଲା ଖେଳ ଭାବି ଦେଇଛ।
ହଁ, ଭଲ ନା, ଫେରେଇ ଦିଅ ସେ ମଙ୍ଗଳସୂତ୍ର। ମୋ ପୁଅକୁ ଆଉ ମତେ ସମ୍ପର୍କରୁ ମୁକ୍ତି ଦିଅ।
ଦେଇଦେ, ଦେଇଦେ ତୁ ଏ ମଙ୍ଗଳସୂତ୍ର, ଦରକାର ନାହିଁ ବେକାରୀ ପିନ୍ଧିବା।
ଦେଇଦେଉଛୁ, ଭାବିନେ ଏଇଟା ତୋ ଭାଗ୍ୟରେ ନଥିଲା।
ହଁ ଚୋପା, ଫେରେଇ ଦେ ତାଙ୍କ ମଙ୍ଗଳସୂତ୍ର।
ସବୁଦିନ ପାଇଁ ଏଇ ଝିଞ୍ଝଟକୁ ତୁଟାଇ ଦେ।
ମୁଁ ତମକୁ କଥା ଦେଉଛି ଅର୍ଚ୍ଚନା, ଦିନେ ମୁଁ ତମ ପାଇଁ ନିଶ୍ଚୟ ସୁନାର କିଣି ଆଣିଦେବି। ଅର୍ଚ୍ଚନା, ଅର୍ଚ୍ଚନା,
ଖବରଦାର, ମୋ ଝିଅ ପାଖକୁ ଯିବାକୁ ଚେଷ୍ଟା କଲେ ମୋଠୁ ଖରାପ କେହି ହେବେନି।
ଏଠୁ ଏବେ ମତେ ଖସି ଯିବାକୁ ପଡିବ। ଦେବା ଯଦି ମୋ କଥା ଜାଣିବ ତାହେଲେ ତ ସବୁ ସରିଯିବ। ଦେବା, ଦେବା, ଚାଲ ଏଠୁ, ଆମର ଏଠି ରହିବା କିଛି ଦରକାର ନାହିଁ।
ମୁଁ ଅର୍ଚ୍ଚନାଙ୍କ ସହିତ କଥା ହେବାକୁ ଚାହୁଁଛି ବୋଉ। ସିଏ ମୋ ସ୍ତ୍ରୀ, ତାଙ୍କ ସହିତ କଥା ହେବାର ଅଧିକାର ମୋ ପାଖରେ ଅଛି।
ଚୁପ୍! ତମର ଏ ଖରାପ ମୁହଁରେ ତା ନାଁ ଧରନି। ତମର ତ ଯାହା ଦରକାର ଥିଲା ପାଇସାରିଛ। ତମେ ଏଥର ତମ ମାକୁ ନେଇକି ଚାଲିଯାଅ ଏଠୁ।
ଏ ଦେବା, ଚାହିଁଛୁ କଣ? ଏଠି ବାଜେ ଲୋକଙ୍କ ସାଙ୍ଗରେ କଥା ହେବା ଆମର କିଛି ଦରକାର ନାହିଁ। ଚାଲେ ପରା କହୁଛି।
ଆଉ ତମେ ଏଠି ଠିଆ ହେଇ ରହିଲ କାହିଁକି? ଯାଅ ଏଠୁ।
ଶୀଘ୍ର ଏଠୁ ଯାଅ, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଦେବା, ଚାଲ ଏଠୁ, ଚାଲ।
ରହ ବୋଉ।
କଣ ହେଲା?
ମୁଁ ଜାଣିବାକୁ ଚାହୁଁଛି, ତୁ ଏଠିକି ଆସିଥିଲୁ କ'ଣ ପାଇଁ ଆଉ ଏମିତି ଅର୍ଚ୍ଚନା ମଙ୍ଗଳସୂତ୍ର ବାହାର କରି ହଠାତ୍ ତତେ ଦେଲେ କ'ଣ ପାଇଁ?
କଣ ଏଇ ଅର୍ଚ୍ଚନା ଘର ସାମ୍ନାରେ ଠିଆ ହେଇ କଥା ହେବା ନିହାତି ଦରକାର? ଘରକୁ ଯାଇ କଥା ହେଲେ ହବନି?
ନା, ମୋ ପାଇଁ ଆମ ଘର ଆଉ ଅର୍ଚ୍ଚନାଙ୍କ ଘର ସାମ୍ନା ଭିତରେ କିଛି ବି ଫରକ ନାହିଁ। ମତେ ସତ କହ ବୋଉ, ଅର୍ଚ୍ଚନା ଯେତେବେଳେ ମତେ ଫୋନ କରିଥିଲେ, ତୁ ଫୋନ କାଇଁ କାଟି ଦେଇଥିଲୁ?
ତେତେ କିଏ କହିଲା?
ମୁଁ ସବୁ ଜାଣିସାରିଛି ବୋଉ। ଯେତେବେଳେ ତୁ ଫୋନ କାଟି ଦେଇଥିଲୁ, ସେତେବେଳେ ବିକି ସେଇଠି ଥିଲା। ତୁ ଅର୍ଚ୍ଚନାଙ୍କ ପାଖରୁ ମଙ୍ଗଳସୂତ୍ର ଫେରେଇ ନେବା ପାଇଁ ଆସିଥିଲୁ ନା? କ'ଣ ପାଇଁ ଏମିତି କରି ତୁ ପାଉଛୁ କ'ଣ? ମତେ କଷ୍ଟ ଦେଇ ପାଇଲୁ କ'ଣ ବୋଉ? ତୁ ମୋ ବୋଉ ନା? ପୁଅର ଜୀବନକୁ ନଷ୍ଟ କରି ତା ଭବିଷ୍ୟତ ସହିତ ତୁ ଖେଳି ପାରିଲୁ କେମିତି? ଏସବୁ କରିବା ପୂର୍ବରୁ ତୁ ଟିକେ ଭାବି ପାରିଲୁନି?
ହଁ, ବୋଉକୁ ପ୍ରଶ୍ନ କରିବା ଶିଖିଗଲୁ, ହେଲେ ମଣିଷ ଚିହ୍ନି ପାଇଲୁନୁ। ସେଇଥିପାଇଁ ତ ଅର୍ଚ୍ଚନା ଘର ସାମ୍ନାରେ ତୁ ବୋଉକୁ ଦୋଷ ଦଉଛୁ ନାଇଁ?
କଥା ବୁଲାନା ବୋଉ, ସତ କହ ମତେ।
ସତ ଶୁଣିବାକୁ ଚାହୁଁଛୁ? ସତ ଶୁଣିବା ପାଇଁ ତୋର ସତ୍ସାହସ ଅଛି? ହଉ ତାହେଲେ ଶୁଣୁ।
ମୁଁ ତୋ ସ୍ତ୍ରୀ କି ମଙ୍ଗଳସୂତ୍ର ମାଗି ନଥିଲି, ସିଏ ମେତେ ଘରକୁ ଡାକିଥିଲା ମଙ୍ଗଳସୂତ୍ର ଫେରେଇବାକୁ। କହିଲା ଦରକାର ନାହିଁ ତମ ପୁଅ ସାଙ୍ଗରେ ମୋର ସମ୍ପର୍କ ରଖିବା, ଇଏ ମିଛ ସମ୍ପର୍କର ସୂତାଟାକୁ ମୁଁ ବୋଝ କରିକି ମୋ ବେକରେ ଝୁଲେଇବାକୁ ଚାହୁଁନି।
ବିଶ୍ୱାସ ହଉନି, ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିପାରିବିନି।
କାଇଁ, ତୋ ଭାଇ ତତେ କହିନି? ମୁଁ ଯେତେବେଳେ ଅର୍ଚ୍ଚନା ଫୋନକୁ କାଟିଦେଲି, ଅର୍ଚ୍ଚନା ପରା ଭିକି ଫୋନକୁ ଫୋନ କରି ମେତେ ଡାକିଲା, କହିଲା ଆସିକିରି ମଙ୍ଗଳସୂତ୍ର ନେଇଯାଅ। ଆଉ ତା ପରିବାର ଲୋକ ସିଏ ଚାହୁଁନାହାନ୍ତି ତୋ ସହିତ ସମ୍ପର୍କ ରଖିବାକୁ। ହଁ, ତତେ ଏବେ ବି ବିଶ୍ୱାସ ହଉନଥିବ, ହେଲେ ଦେବା ଟିକେ ଭଲକିରି ମନେ ପକା, ତତେ ତୋ ସ୍ତ୍ରୀ ଦେଖିକିରି କେମିତି ଘର ଭିତରକୁ ଦୌଡ଼ି ପଳେଇଲା। ଆଉ ତା ବୋପା ତେତେ କେମିତି ଅଟକେଇଲା ସେ କଥା ବି ଟିକେ ମନେ ପକା।
ଖବରଦାର, ମୋ ଝିଅ ପାଖକୁ ଯିବାକୁ ଚେଷ୍ଟା କଲେ ମୋଠୁ ଖରାପ କେହି ହେବେନି।
ନେ ତୋ ମାନ ଧର, ତୋର ଯା ଇଚ୍ଛା ହଉଛି କରେ।
ଆଉ ତମେ ଏଠି ଠିଆ ହେଇ ରହିଲ କାହିଁକି? ଯାଅ ଏଠୁ।
ଶୀଘ୍ର ଏଠୁ ଯାଅ, ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ଦେବା, ଚାଲ ଏଠୁ ଚାଲ। ଦେ ସେ ମଙ୍ଗଳସୂତ୍ର ଦେ। ମୁଁ ତମ ଘରର ଗହଣା ମାଗୁନି ବା, ମୋ ପୁଅ ତେତେ ଯୋଉ ମଙ୍ଗଳସୂତ୍ର ପିନ୍ଧେଇଛି ମୁଁ ସେଇଆକୁ ମାଗୁଛି।
ଦେବୁ, କଣ ହେଇଛି? ଏମିତି କଣ ଠିଆ ହେଇଛୁ? ଘରକୁ ଯିବୁନି କି? କଣ ହେଇଛି ବାପାକୁ କହିବୁନି? ଯେତେବେଳେ ଗୋଟେ ବଢ଼ିଲା ପୁଅ ତା ବାପାର ଛାତିକୁ କୁଣ୍ଡେଇ ଧରିଥାନ୍ତି, ସେତେବେଳେ କଥାଟା କେତେ ଗମ୍ଭୀର ସେ କଥା ବୁଝିବାକୁ ଡେରି ଲାଗେନି। କଣ ହେଇଛି ବୋଲି ପଚାରି ମୁଁ ତୋ ମନର ବୋଝକୁ ବଢ଼େଇବାକୁ ଚାହୁଁନି, କିନ୍ତୁ ସମୟ ଆସିଯାଇଛି। ପଛ କଥାକୁ ଭୁଲି ତୋର ଆଗକୁ ବଢ଼ିବାର ସମୟ ଆସିଗଲାଣି। ସେଇଥିରେ ତୋର ମଙ୍ଗଳ ଅଛି। ତତେ କଥା ଶୁଣିବାକୁ ଖରାପ ଲାଗୁଥିବ, କିନ୍ତୁ ଏଇଟା ହିଁ ସତ।